ଡେଙ୍ଗୁରା ପିଟି ଲଟକା ଲଗାଇଲା ପୋଲିସ। ଫେରାର ଅଭିଯୁକ୍ତ ଘରେ ଲଟକା ଲଗାଇଲା କମିଶନରେଟ ପୋଲିସ। ଫେରାର ଅଭିଯୁକ୍ତ ଲୋକନାଥ ସାମଲ 13 ବର୍ଷ ତଳେ ନିଶା କାରବାରରେ ଧରାପଡ଼ି ଫେରାର ଅଛନ୍ତି ଲୋକନାଥ। ସିଗ୍ଧର ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ସିଗ୍ଧର ଚନ୍ଦନ, ଡେଙ୍ଗୁରା ବାଜିଲା, ଲଟକା ଲାଗିଲା, ଅଭିଯୁକ୍ତ ଫେରାର। ଅଭିଯୁକ୍ତକୁ ଧରିବା ପାଇଁ ଏଭଳି ପ୍ରକାର ପ୍ରୟାସ କମିଶନରେଟ ପୋଲିସ ତରଫରୁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଗତ 13 ବର୍ଷ ହେବ ଯେଉଁଭଳି ଭାବରେ ଜଣେ କୁଖ୍ୟାତ ନିଶା ମାଫିଆ ଯିଏ ରହିଛନ୍ତି ଲୋକନାଥ ସାମଲ, ଯେ NBW ସତ୍ତ୍ୱେ ବି ସେ ଫେରାର ଅଛନ୍ତି। ଯେତେବେଳେ ବାରମ୍ବାର ନୋଟିସ୍ ସତ୍ତ୍ୱେ ବି ସେ ଥାନା ହେଉ କିମ୍ବା କୋର୍ଟରେ ହାଜର ହେଉନାହାନ୍ତି, ସେଥିପାଇଁ କି ତାଙ୍କ ଘର ଆଗରେ ଆଜି ଡେଙ୍ଗୁରା ପିଟି ଲିଙ୍ଗରାଜ ଥାନା ପୋଲିସ ପକ୍ଷରୁ ଆଜି ମଧ୍ୟ ତାଙ୍କ ଘରେ ଲଟକା ଲଗାଯାଇଛି। ଏ ନେଇକି ଆଲୋଚନା କରିବା। ସାର୍, ଆଜି ଆପଣ ଏ ଯେଉଁ କୁଖ୍ୟାତ ନିଶା ମାଫିଆ ଲୋକନାଥ ସାମଲ ଘରେ ଲଟକା ଲଗାଇଛନ୍ତି, ସାର୍ କେତେ ଦିନ ହେବ ଫେରାର ରହିଛି, କ'ଣ ତାର ନାଁରେ ମାମଲା ସବୁ ରହିଛି?
2000 ଗଜପତି ପାରଳାଖେମୁଣ୍ଡି ସେସନ କୋର୍ଟଙ୍କ GR case number 4/2012ରେ ଗୋଟେ ୱାରେଣ୍ଟ ଇସ୍ୟୁ କରିଥିଲେ ଲୋକନାଥ ସାମଲଙ୍କ ନାଁରେ, NBW ଜାରି କରିଥିଲେ NDPS କେସ୍ରେ। 2012ରୁ ସେ ଫେରାର ଅଛନ୍ତି। ପୋଲିସ ତରଫରୁ ତାଙ୍କୁ ଗିରଫ କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି, କିନ୍ତୁ ଏ ବିଷୟରେ ଯେତେବେଳେ ଫେରାର ଅଛନ୍ତି, ଆମେ ମାନ୍ୟବର କୋର୍ଟଙ୍କୁ ଅବଗତ କଲା ପରେ ମାନ୍ୟବର କୋର୍ଟ ବର୍ତ୍ତମାନ ତାଙ୍କ ନାମରେ ପ୍ରୋକ୍ଲେମେସନ୍ ଜାରି କରିଛନ୍ତି। ସେଇ ପ୍ରୋକ୍ଲେମେସନ୍ ଯେତିକି ସମୟ ଦେଇଛନ୍ତି, ସେଇ ସମୟ ଭିତରେ ଯଦି କୋର୍ଟରେ ସେ ହାଜର ନ ହୁଅନ୍ତି, ତେବେ କୋର୍ଟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କେତେ ଦିନ ସମୟ ଦିଆହେଇଛି ହାଜର ହେବା ପାଇଁ?
କୋର୍ଟ 30 ଦିନ ସମୟ ଦେଇଛନ୍ତି। ଯଦି 30 ଦିନ ଭିତରେ ସେ ହାଜର ନ ହୁଅନ୍ତି, ତେବେ ଆମେ କୋର୍ଟଙ୍କୁ ଅବଗତ କରିବୁ, କୋର୍ଟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଆଉ ଯେଉଁମାନେ ଏଇଭଳି ଫେରାର ଅପରାଧୀ ରହିଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ?
ମାନ୍ୟବର କୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିବ, ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ହେବ।
ଆଜ୍ଞା, ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଲିଙ୍ଗରାଜ ଥାନା ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ଲଟକା ଲଗାଯାଇଛି, ଦେଖନ୍ତୁ ଆପଣ କେଉଁଭଳି ଭାବରେ ଯେଉଁ କୋର୍ଟଙ୍କର ନିର୍ଦ୍ଦେଶ ଆଧାରରେ ଯେଉଁ ଲଟକା ଲଗାଯାଇଛି, ଏଇ ଲଟକା ଆଧାରରେ ତାଙ୍କୁ ମଧ୍ୟ ତାଙ୍କର ପରିବାର ଲୋକଙ୍କୁ ଅବଗତ କରାଯାଇଛି ଯେ ରହିଛନ୍ତି କୁଖ୍ୟାତ ନିଶା ମାଫିଆ ଯେ ରହିଛନ୍ତି ଲୋକନାଥ ସାମଲ, ତାଙ୍କୁ ପରିବାର ତରଫରୁ ମଧ୍ୟ ତାଙ୍କୁ କୁହାଯାଇଛି ଯେତେବେଳେ ହାଜର ଯଦି ନ ହୁଅନ୍ତି ତେବେ କୋର୍ଟରେ ହେଉ କିମ୍ବା ଥାନାରେ ଯଦି ହାଜର ନ ହୁଅନ୍ତି ତେବେ ଆଗାମୀ ଦିନରେ କୋର୍ଟଙ୍କର ନିର୍ଦ୍ଦେଶ ଆଧାରରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସମ୍ପତ୍ତି ରହିଛି ତାକୁ ମଧ୍ୟ ବାଜ୍ୟାପ୍ତି କରିବା ପାଇଁକି ମଧ୍ୟ କୋର୍ଟରେ ମଧ୍ୟ ଅପିଲ କରିବ କମିଶନରେଟ ପୋଲିସ। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗତ 13 ବର୍ଷ ହେବ ଯେଉଁଭଳିଆ କୁଖ୍ୟାତ ନିଶା ମାଫିଆ ଯିଏ ରହିଛି ଲୋକନାଥ ସାମଲ, ସେ କେଉଁଭଳି ଭାବରେ ଫେରାର ରହିଛନ୍ତି ଏବଂ ତାଙ୍କର ଯେ ମା ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ଲୋକନାଥ ସାମଲ ସହିତ ତାଙ୍କର ଯୋଗାଯୋଗ ଅଛି କି ନାହିଁ, ପୋଲିସ ଯେଉଁଭଳି ଭାବରେ ତାଙ୍କ ଘରେ ଲଟକା ଲଗେଇଛି।
ଓକେ, ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲା ଆମେ ଫେରିବୁ ଶ୍ରୀଧର ଚନ୍ଦନ ଆପଣଙ୍କ ପାଖକୁ।
ଆଜ୍ଞା, ଆପଣଙ୍କ
ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଫେରାର ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ, ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ ଏଭଳି, କମିଶନରେଟ ପୋଲିସ ପକ୍ଷରୁ ଏଭଳି ପ୍ରୟାସ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।